ଶିକ୍ଷା ଆଣିଛି ପରିବର୍ତ୍ତନ। ମା କାଳୀଙ୍କ ପାଖରେ ପଶୁବଳି ବଦଳରେ ଲାଗୁଛି କାକରା ଓ ଜୁଗାର। ପୁରୁଣା ରୀତି ଏବଂ କିଛି ପରମ୍ପରାରେ ଏବେ ମିଳୁଛି ପରିବର୍ତ୍ତନର ଆଭାସ। ବର୍ତ୍ତମାନ ମା କାଳୀଙ୍କର ପୂଜାର୍ଚ୍ଚନାରେ ମଧ୍ୟ ପରିବର୍ତ୍ତନ ହୋଇଛି। ପଶୁବଳି ବଦଳରେ ମାଙ୍କୁ ସାତ୍ତ୍ୱିକ ମନୋଭାବରେ ପୂଜା କରାଯିବା ସହ ଭୋଗ ଲାଗୁଛି କାକରା ଓ ଜୁଗାର।
ପଦ୍ମପୁରରେ ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଏ ମା କାଳୀଙ୍କ ପୂଜା। ଏଠାରେ ମାଙ୍କ ଉପରେ ଲୋକଙ୍କର ରହିଛି ଅଖଣ୍ଡ ଆସ୍ଥା ଓ ବିଶ୍ୱାସ। ଦୀର୍ଘ ବର୍ଷ ହେବ ଏଠାରେ ମାଙ୍କୁ ପଶୁ ବଳି ବଦଳରେ ଅର୍ପଣ କରାଯାଉଛି କାକରା ଭୋଗ। ଆଉ ଏହି କାକରା ଭୋଗ ଆଗରେ ହାର ମାନିଛି ପଶୁ ବଳି ପରି ପୁରୁଣା ପ୍ରଥା। ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ମାନସିକଧାରୀଙ୍କ ଖଇରେ ପ୍ରସ୍ତୁତ ଜୁଗାର ଏବଂ କାକରା ଥାଳି ସଂଖ୍ୟା। ମାଙ୍କୁ ଅର୍ପଣ କରାଯାଉଥିବା କାକରାକୁ ବହୁ ଶ୍ରଦ୍ଧାର ସହିତ ମାନସିକଧାରୀମାନେ ଆଣିଥାନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କ ପାଖକୁ ଧାଇଁ ଆସିଥାନ୍ତି। ଆଉ ମନସ୍କାମନା ପୂର୍ଣ୍ଣ ହେଲେ ମାଙ୍କୁ କାକରା ଓ ଜୁଗାର ଭୋଗ ଲଗାଇଥାନ୍ତି।
ତ ବଲି ଫଲି ସବୁ ଦଉଥିଲେ, ଏସବୁ ଜିନିଷ ଦେଇକରି ହେଉଥିଲେ, ଜୀବମାନଙ୍କର ବି ମୃତ୍ୟୁ ହେଉଥିଲା ଆଉ ପାପ ବି ତାମାନେ ଲାଗୁଛେ ବୋଲିକି ସମସ୍ତେ ଜାଣିଛୁ। ତ ଗୋଟେ ଜୀବ ହତ୍ୟାଟା ବି ଭଲ୍ ନାଇଁ। ସେ ମା କେବେ ବି ନାଇଁ ଚାହେଁ ଯେ ଅନ୍ୟ କୌଣସି ଜୀବର ତାମାନେ ଜୀବନ ନେବାର୍ ଲାଗି। ତେଣୁ ସବୁ ଖାଲି ଆମର ନଡ଼ିଆ, କଦଳୀ, ତାପରେ କାକରା ଭୋଗ ଆଉ ଜୁଗାର ଏସବୁ ଭୋଗ ହଉଛେ।
ଅଗାଧ ଶ୍ରଦ୍ଧା ଭକ୍ତି ରହିଛି। ଅନେକ ଲୋକଙ୍କର ମନୋକାମନା ଏଠାରେ ପୂର୍ଣ୍ଣ ହୁଏ। ଆମେ ଆରମ୍ଭ କଲା ଦିନଠାରୁ ଏଠାରେ କୌଣସି ପ୍ରକାର ବଳି ପ୍ରଥାକୁ ସୁଯୋଗ ଦେଇନଥିଲୁ। କୌଣସି ପଶୁପକ୍ଷୀ ବଳି ଦେବା ବଦଳରେ ଆମେ ମାଆଙ୍କ ପାଇଁ କାକରା ଭୋଗ ବା କାକରା ବଳି ରୂପରେ ଏହାକୁ ଆମେ ଆରମ୍ଭ କରିଥିଲୁ।
ପ୍ରଥମେ କଳସ ଯାତ୍ରା ପୂଜା ସହ ମାଙ୍କୁ ସ୍ମରଣ କରି ପିତୃଲୋକଙ୍କୁ ଦୀପଦାନ କରାଯାଇଥାଏ। ନିଜର ମାନସିକ କାକରା ଏବଂ ଜୁଗାର ଲାଗି ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ବୈଠକି, ସଂକୀର୍ତ୍ତନ, ଦଣ୍ଡ ଆଦି କଳାର କାର୍ଯ୍ୟକ୍ରମ କରାଯାଇଥାଏ। ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। ପ୍ରଶାସନ ପକ୍ଷରୁ ପାର୍କିଂ, ଧାଡ଼ି ଦର୍ଶନ ଆଦିର ସୁବିଧା କରିଲେ ଭଲ ହୁଅନ୍ତା ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଏଇ ବର୍ଷ 36 ବର୍ଷ ରନିଂ କରୁଛି। ଆଉ ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ଆମେ ମାଆଙ୍କର ପୂଜା କରୁଛୁ। ପ୍ରଥମ ଦିନ କଳସ ଯାତ୍ରା ହୁଏ। କଳସ ଯାତ୍ରା ପରେ ମାଆଙ୍କର ଚକ୍ଷୁଦାନ ହୁଏ। ମାଆଙ୍କର ଚକ୍ଷୁଦାନ ପରେ ତା ପରଦିନ ସକାଳୁ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ସନ୍ଧ୍ୟାରେ ଦୀପଦାନ ହୁଏ। ଦୀପଦାନ କରିବାର ଅର୍ଥ ଦୀପ ପିତୃମାନଙ୍କର ଉଦ୍ଧାର ଏବଂ ମାଆଙ୍କର ଆଶିଷ ପ୍ରଦାନ ପାଇଁ ଆମେ ସମସ୍ତେ ଦୀପଦାନ କରୁଛୁ।
ଶ୍ୟାମାକାଳୀଙ୍କର ପୂଜା ଆଜକୁ ଦୀର୍ଘ 35 ବର୍ଷ ହେଲା ଆମେ ହନୁମାନପଡ଼ାରେ କରିଆସୁଛୁ ଏବଂ ଏହା ସର୍ବଜନୀନ ପୂଜା। ଜଗତର କଲ୍ୟାଣ ପାଇଁ ମାଆଙ୍କର ପାଖରେ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ। ଏବଂ ଆଜି ଆପଣ ଦେଖିଥିବେ ଯେ ହିଂସା ଯେଉଁ ଅଛି, ବଳି ପ୍ରଥା ଯେଉଁ ଅଛି, ତାକୁ ବିରୋଧ କରିକରି ଏବଂ ତାକୁ ମାଆଙ୍କର ସନ୍ତାନ ସବେ ସମସ୍ତ ଜଗତର କଲ୍ୟାଣ ପାଇଁ ମାଆଙ୍କର ସବୁବେଳେ ଆବିର୍ଭାବ ହୋଇଥାଏ।
ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।